ରାସ୍ତା ଉପରେ ଥୁଆ ହୋଇଛି ଡିଜେ ଟ୍ରକ୍, ଅଟକି ରହିଛି ବରଗାଡ଼ି ଓ ବରଯାତ୍ରୀ ବସ୍। ଆଉ ଏପଟେ ଖାଲଖମା ରେଳ ଲାଇନ୍ ଡେଇଁ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ବର। ବାହାଘର ପାଇଁ ଆସିଥିବା ବରଯାତ୍ରୀ ଓ ପୁରୋହିତଙ୍କର ମଧ୍ୟ ସମାନ ଅବସ୍ଥା। ନା ଏଠି ବାଜୁଛି ବାଜା, ନା ନାଚୁଛନ୍ତି ବରଯାତ୍ରୀ। ଖାଁ ଖାଁରେ ବର ଆସି କନ୍ୟା ଘରେ ପହଞ୍ଚୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ପ୍ରଶ୍ନ ପଶୁଥିବ, ଇଏ କି ପ୍ରକାର ବାହାଘର? ବାହାଘର ଭଳି ଏତେ ବଡ଼ ଦିନରେ କାହିଁକି ପାଦରେ ଚାଲି ଚାଲି କଷ୍ଟ ପାଇଲା ବର? ଏ ଦୃଶ୍ୟ ହେଉଛି ସମ୍ବଲପୁର ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ହେମାମୁରା ଗାଁ। ଆଉ ବରକୁ ଏଭଳି ଅଲୌକିକ ଉପହାର ଦେଇଛି ରେଳ ବିଭାଗ। କାରଣ ରେଳ ବିଭାଗର ଖାମଖିଆଲି ନୀତି ପାଇଁ କାଦୁଅରେ ଲଟପଟ ହୋଇ ଦହଗଞ୍ଜ ହୋଇଛନ୍ତି ବରଯାତ୍ରୀ। ଆଉ ବାହାଘର ପାଇଁ ବ୍ୟାଣ୍ଡ ବାଜା ଧରି ହସ ଖୁସି ବାହାରିଥିବା ବରର ମୁହଁରେ ଉଡ଼ିଯାଇଛି ହସ।
ଡିଜେ ଫିଜେ ସବୁ ଧରିକି ଆଇଥିଲୁ ଆଜ୍ଞା, ରାସ୍ତା ପ୍ରୋବ୍ଲେମ୍ ଲାଗି ବୋଲି ଏମିତି ଚାଲି ଚାଲି ଆଉଛୁ, ଏମିତି ଅସୁବିଧା ହେଲା ଯେ।
ବୋଲେ ମାନେ ବହୁତ ଖର୍ଚ୍ଚ କରିଥିଲ କାଣା?
ହଁ, ବହୁତ ଖର୍ଚ୍ଚ କରିଥିଲୁ। ଦୁଃଖ ତ ବହୁତ ଲାଗୁଛି ଆଜ୍ଞା।
କାଣା ଦୁଃଖ ଲାଗୁଛି?
ଇଏ ଏମିତି ଦେଖିକି, ପ୍ରୋବ୍ଲେମ୍ ଦେଖିକି।
ନାଇଁ, ଚାଲି ଚାଲି ଆଇଲ?
ହଁ, ଚାଲି ଚାଲିକି ଆଇଲୁ।
ନହେଲେ କେମିତି ଆଇଥାଇତ? ରାସ୍ତା ଯଦି ଠିକ ନଥିଲା ବୋଲେ କେମିତି ଆଇଥାଇତ?
ବସିକି ଗାଡ଼ିରେ।
ଗାଡ଼ିରେ ଆଇଥାଇତ। ବୋଲେ ଏଇଟା କାହାର ଭୁଲ ହେଲା? ରେଲୱେ ବିଭାଗ?
ହଁ, ରେଲୱେ।
ଭରତାପୁର ପଞ୍ଚାୟତ ଚୁଡ଼ାପୁଡୁଙ୍ଗ ଗାଁର ଆଲୋକ କର୍ଣ୍ଣ ବାହାଘର ପାଇଁ ବରଯାତ୍ରୀ ଧରି ହେମାମୁରା ଗାଁରେ ପହଞ୍ଚିଥିଲେ। ହେଲେ କନ୍ୟା ଗାଁରେ ପହଞ୍ଚିବା ପୂର୍ବରୁ ପାଣିରେ ମିଳେଇଗଲା ସବୁ ସ୍ୱପ୍ନ। କନ୍ୟା ଘର ଯିବାକୁ ଏକମାତ୍ର ରାସ୍ତା ରେଲୱେ ଅଣ୍ଡରପାସ୍ରେ ଲଗାଣ ବର୍ଷା ହେତୁ ଜମିଥିଲା 4 ଫୁଟର ପାଣି। ଶେଷରେ ବିଚାରା ବର ବାଧ୍ୟ ହୋଇ ରେଳ ଧାରଣାର ଗୋଟେ ପଟେ ଗାଡ଼ି ରଖି ବିନା ବାଜାରେ ଚାଲି ଚାଲି କନ୍ୟା ଘରକୁ ଆସିଥିଲା। କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ପହଞ୍ଚିଥିଲେ ବର ଓ ବରଯାତ୍ରୀ। ରେଳ ବିଭାଗର ଅବହେଳା ପାଇଁ ବାହାଘର ଲକ୍ଷ ଲକ୍ଷ ଟଙ୍କା ମାଟିରେ ମିଶିଗଲା ବୋଲି ଅଭିଯୋଗ କରିଛନ୍ତି ବରପକ୍ଷ।
ହେମାମୁରାରେ ଏମିତି ରାସ୍ତାଘାଟ ପୁରା ଅସୁବିଧା ଅଛି ଯେ ଆମ ଡିଜେ ଫିଜେ ବସ୍ନୁ ତ ଦୁସରା ଗାଡ଼ି କିଛି ଆସି ନାଇଁ ପାରିଲା।
କେନେ ରହିଲା?
ରେଲୱେ ଆର ପଟେ ଗାଡ଼ି ରହିଲା ସବୁ।
କେନ୍ତା ଆଇଲ ତମେ?
ଆମେ ପୁରା ଏନୁ ଚାଲି ଚାଲି ପାସ୍ କରିକି 2 କିଲୋମିଟର ବାଗରି ଚାଲିକି ଆଇଲୁ ଯେ ଆଙ୍କୁ ଟିକେ ବାଧଲା ଆଜ୍ଞା। ଦୁଇଟା ବସ୍ ଆଣିଛୁ, ବୋଲେରୋ ଦୁଇଟା ଆଉ ଡିଜେ ଗାଡ଼ି ଆଇଥିଲା, ସବୁ ଆସିଥିଲା। ରାସ୍ତା ଡେଗବା ଲାଗି ଆମକୁ ସୁବିଧା ନାଇଁ ମିଳିଲା। ଆମ ରେଲୱେ ବାଲା ଲାଗି ବୋଲିକି ସବୁ ଭୁଲ ହେଲା।
ଖର୍ଚ୍ଚ ବର୍ବାଦ ହେଇଗଲା।
ହଁ, ଖର୍ଚ୍ଚ ଆମର ଏତେ ଏତେ ଟଙ୍କା ଦେଇକି ଲାଭ କିଛି ନାହିଁ।
ଦୀର୍ଘଦିନ ଧରି ଅଣ୍ଡରପାସ୍ କାମ ଚାଲୁଥିଲା ବେଳେ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି। ସେଥିପାଇଁ ବର୍ଷା ଦିନେ ପାଣି ନିଷ୍କାସନ ନ ହୋଇପାରି ଜମା ହୋଇ ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି ଆଉ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ତେଣୁ ଏ କାମ ଶୀଘ୍ର ନ ସରିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହଁ, ଓଭରବ୍ରିଜ୍ ତଳର ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏପଟେ ଯିଏ ଆସୁଛି ବି ଆଜ୍ଞା ଯାଇପାରୁନାହିଁ। ଗୋଟେ ବରଯାତ୍ରୀ ଆସୁଥିଲା, ମୁଁ ଏବେ ନିଜେ ଦେଖିଛି, ସେ ବି ମଧ୍ୟ ତାର ଗାଡ଼ି ଅଲଗା ଜାଗାରେ ରହିଲା, ସେ ବି ଆସିପାରିଲାନି। ସମ୍ବଲପୁର ଜିଲ୍ଲାପାଳକୁ ମୁଁ ଜଣେଇଛି, ଯଦି କିଛି ତାର ପ୍ରତିକାର ନ କରାଯାଏ, ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲିକି ମଧ୍ୟ ଚେତାବନୀ ଦେଉଛନ୍ତି।
ବାହାଘରକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ ବର। ହେଲେ ରେଳ ବିଭାଗର ଖାମଖିଆଲି ନୀତି ପାଇଁ ବର ବରଯାତ୍ରୀଙ୍କୁ ଅପଦସ୍ଥ ଓ ନିରାଶ ହେବାକୁ ପଡ଼ିଛି। ତେବେ କେବେ ଅଣ୍ଡରପାସ୍ କାମ ଶେଷ ହେବ, ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।